ରେକର୍ଡର ହେଲା ଧୂଳିସାତ। ଉଭା ହେଲେ ଭାରତୀୟ କ୍ରିକେଟର ନୂଆ ଭବିଷ୍ୟତ। ମାତ୍ର 14 ବର୍ଷ ବୟସରେ କ୍ରିକେଟର ଚହ। ଆଇପିଏଲ୍ରେ ବୈଭବଙ୍କ ବିସ୍ଫୋରକ ଶତକ ଦେଖି ସମସ୍ତେ କାବା। ସତେ ଯେମିତି ଲାଗୁଛି ଭାରତୀୟ କ୍ରିକେଟ ପାଇଁ ମିଳିଗଲା ନୂଆ ଭବିଷ୍ୟତ। ଆଇପିଏଲ୍ ଶତକରେ ଦ୍ରୁତତମ ଭାରତୀୟ ହେଉଛନ୍ତି 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। 35 ବଲ୍ରୁ ଶତକ ମାରି ସାରା ଦେଶରେ ଏବେ ଚହଳ ପକାଇଛନ୍ତି ବୈଭବ। ବୈଭବ ରାଜସ୍ଥାନ ରୟାଲ୍ସର କିଶୋର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ କ୍ରେଜ୍ରେ କେବଳ ଚମକି ନାହାନ୍ତି, ରନ୍ ଝଡ଼ରେ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତି ନେଇଛନ୍ତି ଏହି 14 ବର୍ଷୀୟ ବାଳକ। 35 ବଲ୍ରେ ଶତକ ହାସଲ କରି ଟ୍ୱେଣ୍ଟି ଟ୍ୱେଣ୍ଟିର ଗୋଟିଏ ପାଳିରେ ତିନି ଅଙ୍କ ଛୁଇଁବାରେ ବିଶ୍ୱର ସର୍ବକନିଷ୍ଠ କ୍ରିକେଟର ହେବାର ବିରଳ କୀର୍ତ୍ତି ଅର୍ଜନ କରିଛନ୍ତି ବୈଭବ। ଏମିତି କହିପାରିବା, ତାଙ୍କ ଛକା ବର୍ଷାରେ ବହୁ ଦକ୍ଷ ବୋଲରଙ୍କ ଛାତିରେ ଛନକା ପଶିଛି। ସେଥିପାଇଁ ଭାରତ ନୁହେଁ, ସମଗ୍ର ବିଶ୍ୱର ନଜର ଏବେ ତାଙ୍କ ଉପରେ ପଡ଼ିଛି। କେବଳ 13 ବର୍ଷ ବୟସରେ ଆଇପିଏଲ୍ 2025ର ମେଗା ନିଲାମରେ 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇ ବିସ୍ମୟ ବାଳକ ଭାବେ ବିବେଚିତ ହୋଇଥିବା ବୈଭବ ନିଜ ଉପସ୍ଥିତି ଓ ମୂଲ୍ୟର ଯଥାର୍ଥ ସମ୍ମାନ ରଖିଛନ୍ତି। ସୋମବାର ଅନନ୍ୟ ବ୍ୟାଟିଂର ଅଲିଭା ଛାପ ଛାଡ଼ିଛନ୍ତି ସେ। ଇଶାନ୍ତ ଶର୍ମା, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର ଓ ରସିଦ ଖାନଙ୍କ ଭଳି ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବୋଲରଙ୍କୁ ବେଖାତିର କରି ବୈଭବ ମଧ୍ୟ ଭାରତୀୟ କ୍ରିକେଟର ନୂଆ ଯୁବରାଜ ଭାବେ ଉଭା ହୋଇଛନ୍ତି। ମହମ୍ମଦ ସିରାଜଙ୍କ ପ୍ରଥମ ବଲ୍ରୁ ରକ୍ଷଣାତ୍ମକ ଢଙ୍ଗରେ ଖେଳିଥିବା ବୈଭବ ତାଙ୍କ ଦ୍ୱିତୀୟ ବଲ୍କୁ ଛକା ମାରି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ପରେ 100 ଟେଷ୍ଟ ଖେଳିବାର ଅଭିଜ୍ଞତା ରଖିଥିବା ଇଶାନ୍ତ ଗୋଟିଏ ଓଭରରୁ 28 ରନ୍ ଅମଳ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଛଅଟି ବିଶାଳ ଛକା ଓ ତିନୋଟି ଦର୍ଶନୀୟ ଚୌକା ବଳରେ ମାତ୍ର 17 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିନେଇଥିଲେ। Bureau report, UBC Odia.